ଭାଗବତ ଚାରି ଅକ୍ଷରର ଭାବଧାରା, ଗ ଅକ୍ଷରରେ ଭାଗ। ଗୋ ଅକ୍ଷର ଜ୍ଞାନ ଯୋଗ, ସୁଜ୍ଞାନୀ ହୋଇ କାର ଭୋଗ। ପରୁ ଗୁପତ ଅଟଇ, କୁଜ୍ଞାନୀ ହେଲେ ତା ନ ପାଇ। ନାସାରେ ଗ ଅକ୍ଷର ବସେ, ଜ୍ଞାନ ଜଗତ ପ୍ରକାଶେ। ଜ୍ଞାନୀକୁ ଦିଶେ ଜକ ଜକ, ଅଜ୍ଞାନୀ ପଥେ ସେ କଳଙ୍କ। ଜ୍ଞାନୀ ସାଧନ୍ତି ସୌମିରଣ, ଅମନେ ମନକୁ ରଖିଣ। ଗୋ ଅକ୍ଷର ଭାବ ଯାହା, ବଚନେ କେ କହିବ ତା। ଗ ଅକ୍ଷରେ ଜ୍ଞାନ ଗୁପ୍ତ, ଗୁରୁ ସେବିଣ ବୁଝ ତତ। ଗୁପତେ ସେ ମହାଗୁପତ, ନିଗମ ପଥେ ବେଦ ତତ୍ତ୍ୱ। ଗଲା ଓଇଲା ପଥେ ଦୃଷ୍ଟି ରଖିଲେ ଘୁଞ୍ଚଇ ଅରିଷ୍ଟି। ଗେଲା ବାଟରେ କାରବାର ସେ କରେ ସେ ଉତ୍ତମ ନର। ଗହନେ ଉଠେ କିସ କହି, ଖସଇ କିସ ଉଚାରଇ। ଗହନ ଅଟେ ସେହି ପଥ, ଗମି ପାରିଲେ ହେବ ସ୍ୱାର୍ଥ। ଉଦୟ ଅସ୍ତ ଦର୍ଶନ କରିଲେ ଏ ଜୀବନ ଧନ୍ୟ। ଜ୍ଞାନୀ ହୋଇଲେ ତାହା ପାଇ, ଅଜ୍ଞାନୀ ନ ପାରଇ ଯାଇ। ଉତ୍ତମ ନର ତାହା ପାଇ, ଜ୍ଞାନ ଯୋଗ ଅଟଇ ସେଇ। କରଇ ଉତ୍ତମ ଆଚାର, ଉତ୍ତମ ନର ମଧ୍ୟେ ସାର। ଗୋ ଅକ୍ଷର ଗୁପ୍ତ ଲୀଳା, ସଦ୍ଗୁରୁ ସେବିତା ମିଳା।